ନମସ୍କାର, ଶୁଭ ସକାଳ। ପ୍ରଣାମ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନମିତା। ଚିନ୍ତା ଭିନ୍ନ ଏକ ଦୃଷ୍ଟିକୋଣ, କିଛି ଅଲଗା କରିବାର ପ୍ରଚେଷ୍ଟା କରି ସଫଳ ହେବାରେ ସେ ମାହିର। ଯେତେବେଳେ ଓଡ଼ିଆ ମନୋରଞ୍ଜନ ଦୁନିଆର ସବୁଠୁ ଉନ୍ନତ ମାଧ୍ୟମ କୁହାଯାଉଥିବା ଯାତ୍ରା ଜଗତ ପାଖରୁ ଲୋକମାନେ ମୁହଁ ଫେରାଇବା ଆରମ୍ଭ କରୁଥିଲେ, ସେତେବେଳେ ସେ ତିଆରି କଲେ ଏକ ଯାତ୍ରା ଅନୁଷ୍ଠାନ। ନାମକରଣ କଲେ ଯାତ୍ରା ରାଣୀ ସିଂହବାହିନୀ। ଆରମ୍ଭରୁ ଏଯାବତ୍ ସିଂହବାହିନୀ ପ୍ରତିବର୍ଷ ଚର୍ଚ୍ଚାରେ, କେତେବେଳେ ସଫଳ ନାଟକ ପାଇଁ ତ କେତେବେଳେ କଳାକାରଙ୍କୁ ନେଇ ବିବାଦ। ଆମେ ଆଉ ବିବାଦ ଭିତରକୁ ପଶି ସମୟ ନଷ୍ଟ କରିବାକୁ ଚାହିଁବୁନି। ତାଙ୍କୁ ସ୍ୱାଗତ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିବା, ଜାଣିବା କିଛି ଅଜଣା କଥା। କହିବାକୁ ଗଲେ ଯାତ୍ରା ମାଲିକଙ୍କ ଭିତରେ ପାଢ଼ୀବାବୁ ଜଣେ ଶାନ୍ତ ସରଳ ବ୍ୟକ୍ତିତ୍ୱ ସମ୍ପନ୍ନ ମଣିଷ। ଆଜି ଆମ ସହ ଅଛନ୍ତି ଯାତ୍ରା ଜଗତର ସୁପରିଚିତ ପ୍ରଯୋଜକ ତଥା ସଫଳ ବିଜନେସମ୍ୟାନ୍ ଶ୍ରୀଯୁକ୍ତ ସଂଜୀବ କୁମାର ପାଢୀ। ସାର୍, ଆପଣଙ୍କୁ ନମସ୍କାର, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। କେମିତି ଅଛନ୍ତି ସାର୍?
ଭଲ ଅଛି, ଜୟ ଜଗନ୍ନାଥ। ଓଡ଼ିଶାର ଦର୍ଶକମାନଙ୍କୁ ପ୍ରଣାମ ଓଡ଼ିଶା ପ୍ରୋଗ୍ରାମକୁ ମୋ ତରଫରୁ ପ୍ରଣାମ।
ଆଜ୍ଞା ସାର୍, ଆପଣଙ୍କୁ ସମସ୍ତେ ପାଢ଼ୀ ବାବୁ ଡାକୁଛନ୍ତି, ମୁଁ ଡାକିପାରିବି ପାଢ଼ୀ ବାବୁ?
ଆଜ୍ଞା।
ପାଢ଼ୀ ବାବୁ, ଦେଖିବା କି ବର୍ତ୍ତମାନ ଯେଉଁ ଯାତ୍ରା ରାଣୀ ସିଂହବାହିନୀ ଖଣ୍ଡଗିରିରେ ଚାଲିଛି, ସବୁ ରେକର୍ଡ ବ୍ରେକ୍ କରୁଛି, ଏହାର ଶ୍ରେୟ ଆପଣ କାହାକୁ ଦେବେ?
ଶ୍ରେୟ ସର୍ବୋପରି ମୁଁ ସବୁ ସମୟରେ ଗୋଟେ କଥା କହିଛି, ମ୍ୟାନ୍ ପ୍ରପୋଜେସ୍, ଗଡ୍ ଡିସ୍ପୋଜେସ୍। ସବୁ ଶ୍ରେୟ ସେଇ ଜଗନ୍ନାଥଙ୍କର। ସେ ଆମର ବାପା, ତାଙ୍କ ଇଚ୍ଛାରେ ପତ୍ର ବି ହଲେନି ଓଡ଼ିଶାରେ, ତେଣୁ ଶ୍ରେୟ ସବୁ ତାଙ୍କର।
ଜଗନ୍ନାଥଙ୍କୁ ସବୁ ଶ୍ରେୟ ଆପଣ ଦେବେ। ଯାତ୍ରା ସିଂହବାହିନୀର ନାଁ କ'ଣ ପାଇଁ ରଖିଲେ, ତାତ୍ପର୍ଯ୍ୟ କ'ଣ ରହିଛି? ଆଉ ତ କିଛି ରଖିପାରିଥାନ୍ତେ ଯାତ୍ରାର ନାଁ।
ନାଇଁ, ଯାତ୍ରାର ଯେତେବେଳେ ପରିକଳ୍ପନା ହେଲା, ଆମେ ଚିନ୍ତା କରିଥିଲୁ, ଯେହେତୁ ଏ ଦଶହରା ଦିନ ହିଁ ଆରମ୍ଭ ହେଇଥିଲା ଏବଂ ଆମ ଘରେ ଦୁର୍ଗା ପୂଜା ହୁଏ, ସେଇ ଦୃଷ୍ଟିକୋଣରୁ।
କେବେଠୁ ଆରମ୍ଭ ହେଲାଣି?
ଦୁର୍ଗା ପୂଜା 40 ବର୍ଷରୁ ଅଧିକ ହେବ, ବାପାଙ୍କ ସମୟରୁ ଆରମ୍ଭ ହେଇଛି।
ଦେଖିବା କି ଏବେ ଯେଉଁ ଚାଲିଛି ଖଣ୍ଡଗିରିରେ ମେଳା, ତୁମ ବଜରଙ୍ଗୀ ବେଶ ଭାଇରାଲ ହେଉଛି, ଦର୍ଶକମାନେ ବେଶ ଭଲ ପାଇବା ମଧ୍ୟ ଦେଉଛନ୍ତି, କ'ଣ କହିବେ ନାଟକକୁ ନେଇ?
ଦେଖନ୍ତୁ, ଗଲା ବର୍ଷ ବି ଆମେ ଆସିଥିଲୁ ଖଣ୍ଡଗିରି, ଖଣ୍ଡଗିରି ସେକେଣ୍ଡ ଫେଜ୍ ଥିଲା। ଗତ ବର୍ଷ ବି ଆମେ ସିଂହବାହିନୀ, ମୁଁ ଯେତିକି ଜାଣିଛି, ଓଡ଼ିଶାରେ ଯେ ଗୋଟେ ଯାତ୍ରା ଅନୁଷ୍ଠାନରେ ଯେତିକି ହାଏଷ୍ଟ ସେଲ୍ ହେବା କଥା ତାଠାରୁ ଅଧିକ ଥିଲା, ରେକର୍ଡ଼ ବ୍ରେକିଂ ଥିଲା। ଏବଂ ଏ ବର୍ଷ ଆହୁରି ଅଧିକ ହେଇଯାଇଛି। କାହିଁକି ନା ଯାତ୍ରା ଓଡ଼ିଶା ଯାତ୍ରା ଜଗତରେ ପୀୟୂଷ ତ୍ରିପାଠୀ ଆପଣ ଜାଣିଥିବେ, ତାଙ୍କର ଗୋଟେ ସ୍ୱତନ୍ତ୍ର କ୍ରେଜ୍ ଅଛି, ସିଂହବାହିନୀର ଗୋଟେ ସ୍ୱତନ୍ତ୍ର କ୍ରେଜ୍ ଅଛି ଏବଂ ନାଟକ ବହୁତ ଭଲ ହେଇଛି। ଏ ସବୁଗୁଡ଼ିକୁ ମିଶିଗଲା ପରେ, ଏ ତିନିଟା ପାୱାର ମିଶିଯିବା ପରେ ଆଉ ଟିକେ ଅଧିକ ଏ ବର୍ଷ ନିଶ୍ଚିତ ହେଇଛି। ସବୁଠୁ ଦୁଃଖର କଥା, ଯେଉଁ ଟାଇପ୍ର ଗହଳି ହେଇଛି, ବର୍ତ୍ତମାନ ବି ଆମେ ଆସିଲୁ ରାତି 2ଟାରୁ ଲୋକେ ହଜାରରୁ ଅଧିକା ଲୋକ ହେଉଛନ୍ତି, କିନ୍ତୁ ଏଠି ତ ଲିମିଟେଡ଼୍ ସିଟ୍, ତେଣୁ 75% ଲୋକ ଫେରି ଯାଉଛନ୍ତି, ଟିକେଟ୍ ପାଉନାହାନ୍ତି। ଏଇଟା ଅସୁବିଧା, ଦୁଃଖ ଲାଗୁଛି, ନହେଲେ ଲୋକ ବହୁ ଗ୍ରହଣ କରିଛନ୍ତି ଖଣ୍ଡଗିରି।
ବେଶ, ମାନେ ଦର୍ଶକଙ୍କ ପ୍ରଶଂସା ମଧ୍ୟ ସାଉଣ୍ଡୁଛି ଯାତ୍ରା ସିଂହବାହିନୀର ଯେଉଁ ନାଟକ ରହିଛି ତୁମ ବଜରଙ୍ଗୀ। ଏବଂ ଦେଖିବା କି ଯେତେବେଳେ କିଛି ଲୋକ ମଧ୍ୟ ମତ ରଖୁଛନ୍ତି କି ପୀୟୂଷକୁ ଅଧିକ ଗୁରୁତ୍ୱ ଦିଆଯାଉଛି, ସାଥୀ କଳାକାରଙ୍କୁ ଗୌଣ ମନେ କରାଯାଉଛି, କ'ଣ କହିବେ ଏହାକୁ ନେଇ?
ନା ମ୍ୟାଡ଼ାମ୍, ଇଏ କଥାଟା ହେଉଛି ଲୋକ ତ କିଛି କହିବେ, ଲୋକଙ୍କ କାମ ହେଲା କହିବା। କିନ୍ତୁ ଆମେ ଯଦି ଦେଖିବା, ଏ ନାଟକରେ 45 ମିନିଟ୍ ପରେ ପୀୟୂଷର ଏଣ୍ଟ୍ରି ଅଛି ଏବଂ ଟୋଟାଲ୍ 12ଟା ସିନ୍ରୁ ପ୍ରାୟ 6ଟା ସିନ୍ ଅଛି ଏବଂ ଅନ୍ୟ କଳାକାରମାନଙ୍କୁ ନିଶ୍ଚିତ ଭଲ ଗୁରୁତ୍ୱ ଦିଆଯାଇଛି। 19-20 ହେଇପାରେ, ଯେହେତୁ ଜଣେ ପ୍ରାୟର ଆର୍ଟିଷ୍ଟ, କିନ୍ତୁ ଯେ ଗୁରୁତ୍ୱ ଆଉ କାହାକୁ ମୋଟେ ଦିଆଯାଇନି ସେ କଥା ଭୁଲ, 19-20ର ଫରକ।
ଯାତ୍ରା ସିଂହବାହିନୀରେ କେତୋଟି ନାଟକ ଅଛି?
ସିଂହବାହିନୀରେ ବର୍ଷ 5ଟି ନାଟକ ଅଛି।
ଭାଇରାଲ ହେଉଛି କିନ୍ତୁ ତୁମ ବଜରଙ୍ଗୀ।
ନାହିଁ, ଆପଣ ଭୋଳାଶଙ୍କର ବି ଶୁଣିଥିବେ, ଭୋଳାଶଙ୍କର ଲୋକ ବହୁତ ଦେଖୁଛନ୍ତି। ଏଥୁ ଅନ୍ତେ କଳିଯୁଗ ଶେଷ, ଈଶ୍ୱର ଅଲ୍ଲା ତେରୁ ନାମ, ଆଉ ଆପଣ ଯାଯାବର, ସବୁ ନାଟକ ଲୋକ ଦେଖୁଛନ୍ତି। ଯେହେତୁ ଖଣ୍ଡଗିରିରେ ଟ୍ରେଣ୍ଡ ଅଛି ଯେ ଆମେ ଯେଉଁଟା ସବୁଠାରୁ ଲୋକଗ୍ରହଣୀୟତା ଅଧିକା ଥାଏ। ଆପଣ ଦେଖନ୍ତୁ, ଯାତ୍ରାର କ୍ୱାଲିଟି ମାନ ଆମେ କେମିତି ଜାଣୁଛୁ? ଲୋକ ଯେଉଁଟାକୁ ଅଧିକ ଗ୍ରହଣ କରୁଛନ୍ତି। ଲୋକ ଗ୍ରହଣୀୟତା ସର୍ବୋପରି। ଆମେ ଯେତେ ନିଜକୁ ଭଲ କହିଲେ ହେବନି, ଲୋକେ ଯଦି ଆପଣଙ୍କୁ ଭଲ କହିବେ ତାହେଲେ ଆପଣ ଭଲ। ସେଇ ଦୃଷ୍ଟିକୋଣରୁ ଲୋକଙ୍କର ଏଇଟା ହେଉଛି ଆପେକ୍ଷିତ ନାଟକ।
ଲୋକ ଏଟାକୁ ଅପେକ୍ଷା କରିଥିଲେ, ତେଣୁ ଗହଳି ହେବା ସ୍ୱାଭାବିକ।
ଆପଣ ଜଣେ ସଫଳ ବ୍ୟବସାୟୀ, ଯାତ୍ରା ପ୍ରତି କେମିତି ମନ ବଳାଇଲେ?
ବହୁତ ଚ୍ୟାନେଲ୍ ଏଇ କଥା କହିଛି। ଯାତ୍ରା, ମୋ ବାପା ଜଣେ କଳାକାର ଥିଲେ, ବହୁତ ଦିନ ଧରି ସେ ରଙ୍ଗମଞ୍ଚରେ ଅଭିନୟ କରିଛନ୍ତି, ଖୋଲା ରଙ୍ଗମଞ୍ଚରେ। ମୁଁ ଜଣେ ଭଲ ଦର୍ଶକ, ଯାତ୍ରା ଦେଖୁଥିଲି। କିଛି କଳାକାର ପ୍ରସ୍ତାବ ଦେଲେ, ଆପଣ ଗୋଟେ ଅନୁଷ୍ଠାନ କରୁନାହାନ୍ତି, ହେଇଯାଇଛି। ଆଉ ଏମିତି ସେମିତି କିଛି ଯେ ଇଚ୍ଛା ଥିଲା ନିହାତି କରିବା ସେମିତି ନୁହଁ, ଏମିତି ହଉ ହେଇଯାଇଛି।
ଯାତ୍ରା ସିଂହ ବାହିନୀକୁ ନେଇ ବହୁ ବାଦ ବିବାଦ ଲାଗିଥିଲା ଏବଂ ସବୁ ବାଦ ବିବାଦ ପରେ ପୀୟୁଷ ତ୍ରିପାଠୀ ମଞ୍ଚ ଚଢ଼ିଛନ୍ତି ଏବଂ ଆପଣ ମଧ୍ୟ କହିଥିଲେ କି ସତ୍ୟର ଜୟ ହେଲା ବୋଲି। କ'ଣ କହିବେ ଏ ବିଷୟରେ?
ଦେଖନ୍ତୁ, ଆପଣ ଯେତେବେଳେ ମୋତେ ପ୍ରଥମ ପଚାରିଥିଲେ ଶ୍ରେୟ କାହାକୁ ଦିଆଯିବ,
ଭଗବାନଙ୍କ କଥା ଆପଣ କହିଥିଲେ।
ଭଗବାନଙ୍କ କଥା। ତେଣୁ ଆପଣଙ୍କର ସିଂହବାହିନୀ ଜନ୍ମ ହେଲା ମାନେ ପ୍ରତ୍ୟେକ ଯାତ୍ରା ଅନୁଷ୍ଠାନ ଯେତେବେଳେ ଜନ୍ମ ହୁଏ, ତାକୁ ଆଗକୁ ଯିବା ପାଇଁ ବହୁତ ସଂଘର୍ଷ କରିବା ପାଇଁ ପଡ଼େ। କିନ୍ତୁ ଆମର ଏଠି କ'ଣ ହେଇଛି, ସିଂହବାହିନୀ ଜନ୍ମଠାରୁ ଆଗରେ ଅଛି। ଏ କଥା ନିଶ୍ଚିତ ସତ। କିଛି ପ୍ରଯୋଜକ, ସମସ୍ତ ନୁହେଁ, ମାତ୍ର 2-3 ଜଣ ପ୍ରଯୋଜକ, ସେମାନେ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କରିଥିଲେ ସିଂହବାହିନୀକୁ ବନ୍ଦ କରିଦେବା ପାଇଁ। କାରଣ ଗୋଟେ ରାଜା ଯେତେବେଳେ ଥିବ, ଆଉ ଗୋଟେ ପଡ଼ୋଶୀ ରାଜ୍ୟ ଶକ୍ତିଶାଳୀ ହେଇଗଲେ ଯେମିତି ଚକ୍ରାନ୍ତ ହୁଏ, ସେମିତି କିଛି ହେଇଥିଲା ମୋର ଉଦ୍ବୋଧ ହୁଏ। କିନ୍ତୁ ମୁଁ ଆପଣଙ୍କୁ ସେଇ କଥା କହିଲି, ସବୁ ଆମେ ଚିନ୍ତା କରୁଛୁ, କିନ୍ତୁ ଭଗବାନ ହିଁ ରେଜଲ୍ଟ ଦେଉଛନ୍ତି। ତେଣୁ ମୁଁ ଯେତିକି ଭାବିଛି, ଭଗବାନ ହିଁ ବିଚାର କରିଛନ୍ତି। କିଛି ଲୋକ ତ ପଛରେ ଥିଲେ ନିଶ୍ଚିତ, ବହୁତ ପର୍ଯ୍ୟନ୍ତ କଥା ଗଲା, ସବୁ ପରେ ତାଙ୍କର ଆଶୀର୍ବାଦ ହିଁ ସିଂହବାହିନୀ ପ୍ରତି ଅଛି।
ସବୁ ପରେ ବି ଯାତ୍ରା ସିଂହବାହିନୀ ବର୍ତ୍ତମାନ କ୍ରେଜ୍ରେ ଅଛି।
ଜନ୍ମରୁ ଆଜି ପର୍ଯ୍ୟନ୍ତ।
ଜନ୍ମରୁ ଆଜି ପର୍ଯ୍ୟନ୍ତ। ମୋ ପ୍ରଣାମ ଓଡ଼ିଶାରେ ନିନ୍ଦୁକ ଏବଂ ପ୍ରଶଂସକକୁ ଆପଣ ଗୋଟିଏ ପଦରେ କ'ଣ କହିବାକୁ ଚାହିଁବେ?
ନିନ୍ଦୁକମାନଙ୍କୁ କ'ଣ କହିବେ ଆଜ୍ଞା? ଦେଖନ୍ତୁ, ଆତ୍ମସଂଯମତା ସବୁଠାରୁ ବଡ଼ କଥା। ଆମେ ଅପେକ୍ଷା କରିବା ଉଚିତ। ଭଗବାନ ନିଶ୍ଚିତ ଅଛନ୍ତି। ଆପଣ ଦେଖନ୍ତୁ, ଯେତେ ଡକ୍ଟର ଜଣେ ଯେତେ ବଡ଼ ଡକ୍ଟର ହେଇଥାନ୍ତୁ, ସେ ଯେତେବେଳେ ଅପରେସନ୍ କରୁଛନ୍ତି, ସିଏ ମାନେ ତାଙ୍କର ଯେଉଁ କଇଁଚିଟାକୁ ସେ ମୁଣ୍ଡରେ ଲଗାଉଛନ୍ତି। କାହିଁକି ଲଗାଉଛନ୍ତି? ସମସ୍ତଙ୍କର ଆସ୍ଥା ଅଛି ଅଲମାଇଟି ଉପରେ। ତେଣୁ ସେମାନଙ୍କୁ କହିବି, ଭଗବାନ ହିଁ ଦେବେ। ଆମେ ଆଶା କରିବା ଏବଂ କର୍ମ କରିବା, ଭଗବାନ ହିଁ ଆମକୁ ରେଜଲ୍ଟ ଦେବେ। ବାକି ଦର୍ଶକମାନଙ୍କୁ କ'ଣ କହିବି? ଦର୍ଶକମାନେ ତ ପଛରେ ଓଡ଼ିଶାର ସମସ୍ତ ଯାତ୍ରା ଦର୍ଶକ ଅଛନ୍ତି ବୋଲି ସିଂହବାହିନୀ ଆଗରେ ଅଛି। ସେମାନେ ସବୁ ଯାତ୍ରାନୁଷ୍ଠାନ ନାଟକ ଦେଖନ୍ତୁ। ନାଟକର ଗୋଟେ ଇଭଲ୍ୟୁସନ୍ ହେଉଛି ଏବେ, ରିଭଲ୍ୟୁସନ୍ ଇଭଲ୍ୟୁସନ୍ ହେଉଛି ଏବଂ ନାଟକ ଗୋଟେ ଅଲଗା ଟ୍ରେଣ୍ଡକୁ ଯାଉଛି। କାରଣ ଆଗରୁ ଆପଣ ଦେଖିବେ ସବୁ କଣ୍ଟେମ୍ପୋରାରୀ ନାଟକ ଥିଲା, ବାପା ମା ଭାଇ କନ୍ଦା କଟା ବହୁତ ଥିଲା। ମୁଁ ନିଶ୍ଚିତ ଆମ କିଛି ଲେଖକଙ୍କୁ ଶ୍ରେୟ ଦେବି ଏବଂ ଆମେ ବି ଯତ୍ନବାନ ଅଛୁ। ଆମର ଏଇ ନାଟକଟାକୁ ୟଙ୍ଗ ଜେନେରେସନ୍ ବେଶୀ ଦେଖୁଛନ୍ତି, ଯାହାର ଶ୍ରେୟ ପୀୟୁଷ ତ୍ରିପାଠୀକୁ ତ ଯିବ ନିଶ୍ଚିତ, ତା ସଙ୍ଗେ ସଙ୍ଗେ ଲେଖକ, ଡିରେକ୍ଟର, ମ୍ୟୁଜିକ୍ ଡିରେକ୍ଟର ଏମାନଙ୍କୁ ବହୁତ ଯିବ। କାହିଁକି ଆମର ଯେଉଁ ସଙ୍ଗ ଗୁଡ଼ା ହେଇଛି ଟିକେ ହଟକେ ହେଇଛି। ଓଡ଼ିଶାର ଯେଉଁ କଣ୍ଟେମ୍ପୋରାରୀ ଯାତ୍ରା ସଙ୍ଗ ଥାଏ ତାଠାରୁ ହଟକେ ହେଇଛି। ଆମର ବି ବିଶ୍ୱାସ ଥିଲା ଗ୍ରହଣ କରିବେ କି ନ କରିବେ, କିନ୍ତୁ ଲୋକ ଭରପୁର ଗ୍ରହଣ କରୁଛନ୍ତି। ବିଶେଷ କରି ୟଙ୍ଗ ଜେନେରେସନ୍ ନାଟକ ପାଇଁ ପାଗଳ। ଆପଣ ଯଦି ଏବେ କିଛି ଭିଜୁଆଲ୍ ନେବେ, ଟିକେଟ୍ ତ ସରି ଆସିଲାଣି, କିନ୍ତୁ ଲାଇନ୍ରେ ଅତି କମ୍ରେ 1000ରୁ ଅଧିକା ଲୋକ ଅଛନ୍ତି। ଲୋକ ଗ୍ରହଣ କରୁଛନ୍ତି। ତେଣୁ ଆମେ ପ୍ରତିବର୍ଷ କିଛି ଐତିହାସିକ ଏବଂ କିଛି ସାମାଜିକ
କିଛି ନୂଆ କରି ଦେଖାଉଛନ୍ତି,
ଚେଷ୍ଟା କରୁଛୁ। ଗୋଟେ ନାଟକ ନିହାତି ନୂଆ କରିବା ପାଇଁ ଚେଷ୍ଟା କରୁଛୁ, ଯେଉଁଟାକି ଲୋକେ ଗ୍ରହଣ କରୁଛନ୍ତି। ଗଲା ବର୍ଷ ଆମେ ନାଟକ କରିଥିଲୁ ବଡ଼ ବେଦର୍ଦୀ କଳା ସାଆନ୍ତ, ସେଠି ହିରୋ ଜଗନ୍ନାଥ ଥିଲେ, ତାଙ୍କୁ ନେଇ ନାଟକ କରିଥିଲୁ। ସେଥିରେ ବି ବହୁତ କଣ୍ଟ୍ରୋଭର୍ସି ହେଇଥିଲା, କିନ୍ତୁ ସେ ନାଟକ ବହୁ ଏଇଠି ଖଣ୍ଡଗିରିରେ ଆପଣ 6 ରାତି ବହୁତ ଜୋରରେ ଚାଲିଥିଲା। ତ ସେମିତି ଆମେ ଟିକେ ଚେଷ୍ଟା କରୁଛୁ କିଛି ଅଲଗା ସ୍ୱାଦ ଦେବା ପାଇଁ। ଯେହେତୁ ଆମେ ଖାଇବାରେ ଯଦି ଗୋଟେ ଜିନିଷର ହ୍ୟାବିଟ୍ ଥିବ, ଟେଷ୍ଟ ଚେଞ୍ଜ ହେବନି। ଟେଷ୍ଟ ଚେଞ୍ଜ ପାଇଁ କିଛି କିଛି ଚେଷ୍ଟା କରୁଛୁ, ଲୋକ ଗ୍ରହଣ କରୁଛୁ।
ପାଢ଼ୀ ବାବୁ, ଯାତ୍ରା ସିଂହବାହିନୀରେ କେତେ ଜଣ ପ୍ରଯୋଜକ ଅଛନ୍ତି ନା ଆପଣ ଏକା?
ନାଇଁ, ପ୍ରଯୋଜକ ତ 5 ଜଣ ଅଛନ୍ତି।
ସମନ୍ୱୟ କେମିତି ଥାଏ ଆପଣଙ୍କର ସେମାନଙ୍କ ସହ?
ଆମ ଫ୍ୟାମିଲି, ବାହାରୁ କେହି ନୁହଁ।
ପୁରା ପରିବାର ଭଳି?
ହଁ, ନାଇଁ ନାଇଁ, ପରିବାର ଭଳି ନୁହେଁ, ପରିବାର ମାନେ ମୋ ମା, ମୋ ଭାଇ, ମୋ ମିସେସ୍, ମୋ ଭାଇର ମିସେସ୍, ମୁଁ ମିଶି 5 ଜଣ କରୁ। ଯେହେତୁ ଆମେ ଏଇଟାକୁ ପ୍ରାଇଭେଟ୍ ଲିମିଟେଡ଼, ସରି, ଇଣ୍ଡିଭିଜୁଆଲ୍ ନ କରି ଗ୍ରୁପ୍ରେ କରିଛୁ, କିନ୍ତୁ ଆମ ଫ୍ୟାମିଲିର।
ଫ୍ୟାମିଲିର ସମସ୍ତେ ଅଛନ୍ତି।
5 ଜଣ ଯାକ ଆମ ଫ୍ୟାମିଲିର ଏବଂ ଏଥିରେ ଅନ୍ୟମାନେ କେହି ଇଣ୍ଟରଫିୟର କରନ୍ତିନି।
ଆମେ ଦେଖିଛୁ କି ସିଂହବାହିନୀ ଡିଜିଟାଲରେ ମାନେ ଅନେକ ଫଟୋ, ଅନେକ ଭିଡ଼ିଓ ମଧ୍ୟ ପୋଷ୍ଟ କରାଯାଏ। ଏଥିପାଇଁ କ'ଣ ଟିମ୍ ରଖିଛନ୍ତି ନା କେମିତି କ'ଣ ଚାଲେ ଏମିତି?
ନାଇଁ, ଦେଖନ୍ତୁ, ସବୁ ଯାତ୍ରା ଅନୁଷ୍ଠାନର ଗୋଟେ ତାଙ୍କ ନିଜର
ଆଇଡି ଥାଏ।
ଆଇଡି ଅଛି ସବୁ ଯାତ୍ରା ଅନୁଷ୍ଠାନ, ଆମର ଖାଲି ନୁହେଁ, ସମସ୍ତଙ୍କର ଅଛି। ଆମେ କାହିଁକି ଫୋକସ୍ କରୁଛୁ? ଆମେ ଯେଉଁ ବିଜନେସ୍ ଯେତେବେଳେ ଷ୍ଟାର୍ଟ କରିଛୁ, ଆଜି ପର୍ଯ୍ୟନ୍ତ ଯେଉଁ 30-32 ବର୍ଷ ବିଜନେସ୍ କରିଛୁ, ଆମେ ପ୍ରତି ବିଜନେସ୍ରେ ଇନଭଲ୍ଭ ରହୁ। ଏଇଟା ହେଉଛି ଆମର ପଜିଟିଭନେସ୍। ଆମେ ସବୁ ନିଜେ ଅନେକ କଥା ବୁଝୁ ଏବଂ ଏ କ୍ଷେତ୍ରରେ ବି ସେଇଟା ଅଛି। ମୋ ପୁଅ ନିଜେ ଏଇଟାକୁ ହ୍ୟାଣ୍ଡେଲ୍ କରୁଛି, ତେଣୁ ଟିକେ ଗୁରୁତ୍ୱ ଦେଉଛି। ଭଲ ସବସ୍କ୍ରାଇବ୍ ହେଇଛନ୍ତି ଗୋଟେ ବର୍ଷ, ଗୋଟେ ବର୍ଷରେ ବି ଆମେ ଭଲ ସବସ୍କ୍ରାଇବ୍ ପାଇଛେ। ୟୁଟ୍ୟୁବରେ କି ଆପଣ ଫେସବୁକ୍ରେ ଭଲ ସବସ୍କ୍ରାଇବ୍ ଅଛି।
ସିଂହବାହିନୀର ସମୁଦାୟ କେତେ ଜଣ ମେମ୍ବର ଅଛନ୍ତି, ସେମାନଙ୍କ ବିଷୟରେ କ'ଣ କହିବେ?
ଆମର ଯାତ୍ରା ଅନୁଷ୍ଠାନର ଗୋଟିଏ କଳାକାର ବର୍ତ୍ତମାନ 15-16 ଜଣ କଳାକାର ଥାଆନ୍ତି, ମ୍ୟୁଜିକ୍ ଷ୍ଟାଫ୍, ଆଉ ଆପଣଙ୍କ ମେଲୋଡ଼ି ଡ୍ୟାନ୍ସ, ତାପରେ ଆସିଲା ଶ୍ରମିକ ଭାଇମାନେ, ତାପରେ ଆସିଲା ଆପଣଙ୍କର ଟ୍ରକ୍ ଡ୍ରାଇଭର, ଏସବୁ ମିଶିକି ପାଖାପାଖି 200।
200 ହେଇଯିବେ। ବଢ଼ିଆ ଦେଖିବା, ଯେତେବେଳେ ପୀୟୁଷ ଯାତ୍ରା ସିଂହବାହିନୀରୁ ଦୂରେଇ ଯାଇଥିଲେ, ସେତେବେଳେ ଯାତ୍ରା ସିଂହବାହିନୀକୁ ଲୋକେ ପସନ୍ଦ କରୁଥିଲେ?
ଆପଣମାନେ ବେଶୀ ଜାଣିଛନ୍ତି ମୋ ଠାରୁ। ମୁଁ ଜାଣିବାରେ ପୀୟୁଷ ଆସିଲେ 6 ମାସ ପରେ, 7 ମାସ ପାଖାପାଖିରେ ସେ ଆସିଲେ। ସିଂହବାହିନୀ ବାହାରିଲା ଠାରୁ ଏ ବର୍ଷର କଥା କହୁଛି, ଆମେ ବହୁତ ଜାଗାରେ ହାଉସଫୁଲ୍ ଦେଇଛୁ। ଆମର ଆଉ ସକ୍ସେସ୍ର ଆଉ ଗୋଟେ କାରଣ ହେଉଛି ଲୋକ ଗ୍ରହଣୀୟତା। ଆମକୁ ବହୁ ଲୋକ ଗ୍ରହଣ କରନ୍ତି ଆମ ଅନୁଷ୍ଠାନକୁ, କାରଣ ଯେଉଁ ଡିପାର୍ଟମେଣ୍ଟ ଗୁଡ଼ା ଅଛି ଯାତ୍ରାରେ, ଆମେ ସବୁ ଡିପାର୍ଟମେଣ୍ଟକୁ ଗୁରୁତ୍ୱ ଦେଇଛୁ। ଆମେ କେଉଁ ଧରନ୍ତୁ ମେଲୋଡ଼ି, ରେକର୍ଡ଼ ଡ୍ୟାନ୍ସ, ନାଟକ, ମାନେ ସବୁଥିରେ ଗୁରୁତ୍ୱ ଦେଉଛୁ ଏବଂ ନିଜେ ସେଥିରେ ଇନଭଲ୍ଭ ରହୁଛୁ। ସବୁଠାରୁ ମୂଳ କଥା ହେଲା ଆମ ଇନଭଲଭମେଣ୍ଟ ରହୁଛି। ଆମେ ଗୋଟେ ନାଟକକୁ ପରଖୁଛୁ, ନାଟକଟା ଆମକୁ ଆଗେ ଭଲ ଲାଗିଲେ ଆମେ ମାର୍କେଟରେ ସେ ନାଟକ ଚଲାଉଛୁ।
ଦର୍ଶକମାନଙ୍କୁ ବି ବେଶ ଭଲ ଲାଗୁଛି ନାଟକ।
ହଁ, ଆପଣ ଯଦି ଗୋଟେ ଟିମ୍ 5 ଜଣ ଯେଉଁମାନେ ନାଟକ ବହୁତ ଭଲ ଦେଖନ୍ତି, ଆପଣମାନେ ଯଦି ପରଖି ନେଲେ ତାହେଲେ ଆପଣଙ୍କୁ ସେ ନାଟକ ଲୋକଙ୍କୁ ବି ପଜିଟିଭ୍ ଲାଗିବ। ଆମର ଭୋଳାଶଙ୍କର ପୀୟୁଷ ଆସିବା ଆଗରୁ ବହୁତ ଜୋର ଚାଲିଛି, ଏତୁ ଅନ୍ତ କଳିଯୁଗ, ଏସବୁ ମାର୍କେଟରେ ହାଉସଫୁଲ୍ ଦେଇଥିଲା।
ସିଂହବାହିନୀରୁ କେହି କଳାକାର ଛାଡ଼ି ଗଲେଣି ଅନ୍ୟ ପାର୍ଟିକୁ?
ହଁ, କଳାକାର ଆଜ୍ଞା ଯିବା ଆସିବା ଇଏ ଗୋଟେ ଲାଗି ରହିଛି।
ଲାଗି ରହିଛି।
ଆପଣ ଏ ଚ୍ୟାନେଲରେ କାମ କରୁଛନ୍ତି, ଆଉ ଗୋଟେ କେ ଚ୍ୟାନେଲରେ ଚାକିରି
ଅନ୍ୟ କୋଉ ପାର୍ଟିରୁ ଆସୁଛନ୍ତି ସିଂହବାହିନୀକୁ?
ହଁ, ଆମ ପାର୍ଟିରୁ ବି ଯାଉଛନ୍ତି, ଅନ୍ୟ ପାର୍ଟିରୁ ବି ଆସୁଛନ୍ତି। ଇଏ ଆମେ ସେଇ 15 ଜଣ ରଖୁଛୁ, ଇଏ 5 ଜଣ ଗଲେ ଆଉ କିଏ 5 ଜଣ ଆସୁଛନ୍ତି। ଇଏ ହେଲା କଥା।
ଆଗାମୀ ବର୍ଷ ସେ କଳାକାରଙ୍କୁ ରଖିବେ ନା କଳାକାର ପରିବର୍ତ୍ତନ କରିବେ?
ନା, ମ୍ୟାକ୍ସିମମ୍ କଳାକାର ରହୁଛନ୍ତି। ବାକି ଯେଉଁମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ବି ଜଣେ ଦୁଇ ଜଣ ଯାଉଛନ୍ତି କି ଯାଉଛନ୍ତି, ଆମେ ବି ଜଣେ ଦୁଇ ଜଣ ବି ମାନେ ନ ରଖିପାରୁ। ଏମିତି ସିଚୁଏସନ୍ ହେଇନାହିଁ, ଖଣ୍ଡଗିରି ପରେ ଏଗୁଡ଼ା ହୁଏ। ଆମେ ପ୍ରାଇମେରୀ ଯେଉଁମାନେ ମାନେ ଯାହାଙ୍କ ସହିତ ଆମର ଏଗ୍ରିମେଣ୍ଟ ସରିଯାଇଛି, କିଛି କଳାକାରଙ୍କର ନାମ ଆମେ ଆମ ସୋସିଆଲ ମିଡ଼ିଆରେ ଛାଡ଼ିଛୁ। ବାକି ଆଉ 15 ଦିନ ଭିତରେ ସବୁ ଟୋଟାଲ ଆସନ୍ତା ବର୍ଷ ପାଇଁ।
ଯାତ୍ରାର ଭବିଷ୍ୟତକୁ ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା, ଯାତ୍ରାର ଭବିଷ୍ୟତ ଓଡ଼ିଶାରେ ରହିବ। କାହିଁକି ରହିବ ନା, ଓଡ଼ିଶାର ଯେଉଁ ଗାଁ ଗହଳିରେ 70% ଲୋକ ରହୁଛନ୍ତି, ତାଙ୍କ ପାଇଁ ମନୋରଞ୍ଜନର ମାଧ୍ୟମ ନାହିଁ। ବର୍ତ୍ତମାନ ଓଡ଼ିଶାରେ ଫିଲ୍ମ ହଲ୍ ବହୁତ କମ୍। ଧରନ୍ତୁ ଗୋଟେ ଏକ୍ଜାମ୍ପଲ୍ ନେବା, ଆପଣ କଟକରେ ସିନେମା ହଲ୍ ଅଛି, କଟକ ଡିଷ୍ଟ୍ରିକ୍ଟଟା ଡିଷ୍ଟାନ୍ସ 120-30 କିଲୋମିଟର ପର୍ଯ୍ୟନ୍ତ ଅଛି। ସେଇ ଗାଁର ଲୋକଟା ଯେତେବେଳେ ଚାହିଁବ ମୁଁ ଗୋଟେ ଯିବି ଫ୍ୟାମିଲି ନେଇକି ଫିଲ୍ମ ଦେଖିବା ପାଇଁ, ତ ଗୋଟେ ଗାଡ଼ି ବୁକ୍ କରିବା ପାଇଁ ପଡ଼ିବ, ହୋଟେଲ କରିବା ପାଇଁ ପଡ଼ିବ, ଗୋଟେ ଦିନ ନଷ୍ଟ ହେବ, ତାପରେ ସେ 3 ଘଣ୍ଟାର ଫିଲ୍ମ ଦେଖିବ।
ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ନିହାତି।
ବହୁ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ। ତେଣୁ ଗାଁ ଗହଳିର ଲୋକମାନେ, ଯାତ୍ରା ପାର୍ଟି ହେଉଛି ଗୋଟେ ମୁଭେବଲ୍ ଜିନିଷ। ଆମେ ଏଠୁ ଧରିଲୁ, ଟେଣ୍ଟ ଧରିଲୁ, ଚାଲ, ଆଉ ଗୋଟେ ଜାଗାରେ 3 ଦିନ 4 ଦିନ ଚାଲିଲୁ। ତେଣୁ ଲୋକେ ନିଶ୍ଚିତ ଯାତ୍ରାକୁ ସବୁଦିନ ଦେଖିବେ। ବାକି ଯାତ୍ରାର କ୍ୱାଲିଟି, ମାନ ଏସବୁକୁ ବଜାଇ ରଖିବାର ଦାୟିତ୍ୱ ହେଉଛି ଆମର ବା ପରପିଢ଼ି ଯେଉଁମାନେ ଆସିବେ, ପରବର୍ତ୍ତୀ ପିଢ଼ି, ସେମାନେ ଯଦି ନିଜର ଚିନ୍ତାଶୈଳୀ ଖଟେଇବେ, ଯାତ୍ରା ସବୁଦିନ ଆଦୃତି ପାଇବ।
ବଢ଼ିଆ। ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଯାତ୍ରା ପାର୍ଟି କଲେ କ'ଣ ଲାଭ ମିଳେ?
ଆପଣ କହିଲେ, ଆପଣ ତ ବିଭିନ୍ନ ଲୋକଙ୍କ ସହିତ ପ୍ରୋଗ୍ରାମ କରୁଛନ୍ତି। ଓଡ଼ିଶାରେ ବହୁ ପଇସା ଲୋକ ଅଛନ୍ତି ଯେଉଁମାନଙ୍କର ଟର୍ନ ଓଭର ମାନେ କୋଟିରେ ନୁହେଁ, ଲକ୍ଷ କୋଟିରେ। ସେମାନେ କ'ଣ ଯାତ୍ରା ପାର୍ଟି କରୁଛନ୍ତି? ଯାତ୍ରା ପାର୍ଟି ସେଇମାନେ କରନ୍ତି ଯେଉଁମାନଙ୍କର ଯାତ୍ରା କଳା ଥିବ, ଯାତ୍ରା ପ୍ରତି ଦୁର୍ବଳ ଥିବ, ଯାତ୍ରାକୁ ଭଲ ପାଇବା ଥିବ। ଏବଂ ଦେଖିବାକୁ ଗଲେ ଯାତ୍ରାନୁଷ୍ଠାନ, ଏଇଟା ମୋର ପର୍ସନାଲ ମତ, ଅଧିକାଂଶ ଯାତ୍ରାନୁଷ୍ଠାନ ମାଇନସରେ ଚାଲିଛି। କାଁ ଭାଁ ଗୋଟେ ଦୁଇଟା ସଂସ୍ଥା ମିନିମମ୍ ପ୍ରଫିଟ୍ରେ ଚାଲିଛି। ମିନିମମ୍ ପ୍ରଫିଟ୍ ସେଗୁଡ଼ା ମାନେ ବହୁତ କମ୍, ଯେଉଁଟାକି ଇଣ୍ଟରେଷ୍ଟ କାଲକୁଲେସନ୍ କଲେ ବି ଆପଣ ମାଇନସ୍ ହେଇଯିବ। ଯାତ୍ରା ଆଜ୍ଞା ଭଲ ପାଇବି ହିଁ ପ୍ରଯୋଜକ ହେଇଛନ୍ତି, ବ୍ୟବସାୟ ପାଇଁ ଜଣେ ବି କିଏ ପ୍ରଯୋଜକ ଆଜି ପର୍ଯ୍ୟନ୍ତ ହେଇନାହାନ୍ତି। ଯେ ମୁଁ ବ୍ୟବସାୟ କରିବି, ମୁଁ ଜଣେ ପ୍ରଯୋଜକ, ଗୋଟା ନୁହଁ।
ଯାତ୍ରାକୁ ନେଇ ଆଗାମୀ ରଣନୀତି ଆପଣ କ'ଣ ଭାବିଛନ୍ତି, କ'ଣ କରିବେ ଆଗକୁ ନେଇ?
ରଣନୀତି ଏଥିରେ ମା କ'ଣ କିଛି ନାହିଁ, ଏମିତି।
ସେମିତି ଚାଲିବ ଯାତ୍ରା?
ଏମିତି ହେବ।
ଯାଉ ଯାତ୍ରା ପରିବାର ଆପଣ ମଧ୍ୟ ଆସୁଛନ୍ତି, ଆପଣଙ୍କ ପରିବାର ମଧ୍ୟ ପ୍ରଯୋଜକ ଅଛନ୍ତି, ଆପଣ ଜଣେ ସଫଳ ବ୍ୟବସାୟୀ, ଏହାପରେ ବି ଯାତ୍ରାକୁ ଆସିଛନ୍ତି। ଏବେ କିଛି ଆଉ ଚେଞ୍ଜ କରିବାକୁ କିଛି ଭାବୁଛନ୍ତି କି ନା ପ୍ରଯୋଜକ ହେବିନି କି ଆପଣ ଯଦି ସୁଯୋଗ ମିଳେ କି ଯାତ୍ରାରେ କିଛି ସିନ୍ କରିବା ପାଇଁ ଆପଣ କରିବେ?
ନା।
କରିବେନି?
ନା, ମୁଁ କେବେ ଲାଇଫରେ କେବେ ରୋଲ୍ କରିନି।
ଯଦି ଅନ୍ୟ ପ୍ରଯୋଜକ କିଏ କହିବେ ଆପଣଙ୍କୁ?
ନା, ସେମିତି କାହିଁକି କହିବେ?
ସପୋଜ ଆପଣ କଲେ, କରିପାରିବେ?
ନା।
କରିବେନି?
ନା, କୌଣସି ପରିସ୍ଥିତିରେ ସେ କାମ ମୋ ଦ୍ୱାରା ନୁହଁ।
ଆଜ୍ଞା। ଘରେ ଆପଣଙ୍କର ଏବେ କିଏ କିଏ ଅଛନ୍ତି?
ଏ ଆମ ଯୌଥ ପରିବାର, ମା ଅଛନ୍ତି, ବାପା ରିସେଣ୍ଟ ଯାଇଛନ୍ତି, ମୋ ମିସେସ୍, ପୁଅ, ଝିଅ, ସାନ ଭାଇ, ତା ମିସେସ୍।
ପୁଅ ଝିଅ ଏବେ କ'ଣ କରୁଛନ୍ତି?
ତାର ଦୁଇଟା ଝିଅ। ପୁଅଟା ଏବେ MBA କରିସାରିକି ଆମ ଫ୍ୟାକ୍ଟ୍ରି ଗୋଟେ ତା କଥା ଦେଖୁଛି, ଏମିତି ଅଛି। ୟୁଟ୍ୟୁବଟା ଗୋଟେ ଘଣ୍ଟା ଡେଲି ଟାଇମ୍ ଦିଏ ୟୁଟ୍ୟୁବ୍, ଫେସବୁକ୍ ପାଇଁ।
ଆପଣ ଆଗରୁ କେବେ ଅଭିନୟ କରିଛନ୍ତି?
ନା।
କେବେ କରିନାହାନ୍ତି?
କେବେ କରିନି।
ଅଭିନୟ ନ କରିକି ଯାତ୍ରା ପ୍ରତି ଏତେ ଭଲ ପାଇବା କେମିତି?
ଏ ମୋର ବହୁତ ଯାତ୍ରା ଦେଖିଛି, 500 600 ନାଟକ ଦେଖିଛି। ଏ ନାଟକ ଗୁଡ଼ା ବହୁତ ଦେଖିଛି, ମୋ ବାପାଙ୍କ ସହିତ ବହୁତ ନାଟକ ଦେଖିଛି। ଆଉ ନାଟକ ଦେଖିବାରେ ଆମ ଅଞ୍ଚଳରେ 100 200 କିଲୋମିଟର ଭିତରେ ଯେଉଁଠି ବାଟି ପଡ଼ିଲେ ବି ମୁଁ ଆଗରୁ ଯାଉଥାଏ। ଏବେ ତ ପୁରା ପାଖକୁ ପଳେଇ ଆସୁଛି। ଆଗରୁ ଯେତେବେଳେ ବହୁତ ଡିଷ୍ଟାନ୍ସରେ ପଡ଼ୁଥାଏ, ମୁଁ ନାଟକ ଦେଖିବା ପାଇଁ ଯାଉଥାଏ। ସେଇଟା ହିଁ ନାଟକକୁ ଭଲ ପାଇବା, କଳାକାରମାନଙ୍କୁ ଭଲ ପାଇବା, ଏଇଟା ହିଁ ମୁଖ୍ୟ କଥା ଯାତ୍ରା କରିବାର।
ଅଭିନୟ କରନ୍ତିନି କିନ୍ତୁ ନାଟକ ଦେଖନ୍ତି, ନାଟକକୁ ଭଲ ପାଆନ୍ତି। ଯାତ୍ରା ପାର୍ଟିରେ ଯୋଗ ଦେବା ପରେ ପରିବାରକୁ କେତେ ସମୟ ଦେଉଛନ୍ତି?
ଦେଖନ୍ତୁ ଆଜ୍ଞା, ସମୟ ଯେଉଁମାନେ କୁହନ୍ତି ମୁଁ ବିଜି ଅଛି, ସେମାନେ ଭୁଲ କୁହନ୍ତି। ମଣିଷ ଯଦି ଇଚ୍ଛା ଶକ୍ତି ଥିବ, ଆପେ ଆସିବ।
ଇଚ୍ଛା ଥିଲେ ଉପାୟ ଆସିବ,
ଆପଣ କହିଲେ ପ୍ରଧାନମନ୍ତ୍ରୀ ଯଦି ଓଡ଼ିଆ ମାନେ ଆମ ଭାରତର ପ୍ରଧାନମନ୍ତ୍ରୀ ଯଦି ପୁରା ସବୁ ସେକ୍ଟରକୁ ଟାଇମ୍ ଦେଇପାରୁଛନ୍ତି, ଆମେ କ'ଣ ସାଧାରଣ ଲୋକ, 2 3ଟା ବେପାର ଅଛି କି 4ଟା ବେପାର ଅଛି, ଆମେ ସବୁ ବେପାରକୁ ଡାଇରେକ୍ଟଲି ଟାଇମ୍ ଦେଉଛୁ। ଆମେ ମୋଟେ ବାବୁବାଦରେ ମୋଟେ ବିଶ୍ୱାସ କରୁନୁ, ଆମେ ନିଜେ ହିଁ କରୁ କାମ। ସାନ ଭାଇ ବହୁତ ଅଫିସ୍ ପୁରା ସାନ ଭାଇ ଦେଖେ, ପୁଅଟା ଏବେ ଆସିଲାଣି, ସିଏ ବି ଦେଖୁଛି କିଛି କିଛି, ମୁଁ ବି ଦେଖୁଛି। ଆମେ ସବୁ ବ୍ୟବସାୟକୁ ମିଶିକି ଦେଖୁଛୁ।
ଯେତେବେଳେ ସିଂହ ବାହିନୀକୁ ନେଇ ବାଦ ବିବାଦ ଚାଲିଥିଲା, ସେତେବେଳେ ଆପଣଙ୍କ ସମୟ କିଭଳି କଟୁଥିଲା?
ନାଇଁ ଦେଖନ୍ତୁ, ମୁଁ ଖୁସି ସମୟରେ ଅତ୍ୟଧିକ ଉତ୍ସାହିତ କିମ୍ବା ଦୁଃଖରେ ମର୍ମାହତ ହେବା ଉଚିତ ନୁହଁ। ତେଣୁ ନିଶ୍ଚିତ ସବୁ every cloud follows some rain, ମାନେ ବର୍ଷା ଉଠେଇଛି ମାନେ ମେଘ ଉଠେଇଛି ମାନେ ବର୍ଷା ହେବ, ବର୍ଷା ପରେ ତ ପୁଣି ଖରା ଆସିବ ନା। ସମୟ ସବୁବେଳେ ସେମିତି, ସବୁ ସମୟ ଚାଲିଯିବ।
ପରିବାରରେ କାହାର କଳା ପ୍ରତି ସେମିତି ଆଗ୍ରହ ଅଛି?
ହଁ, ପରିବାର ଯେହେତୁ ଆମେ ଯାତ୍ରା ସଂସ୍ଥା କରିଛୁ, ନାଟକ କରୁଛୁ, ପୂର୍ବରୁ ବହୁତ ନାଟକ ଦେଖିଥିଲୁ। ମିସେସ୍ ତ ମୋ ସହିତ ସବୁଥର ନାଟକ ଦେଖେ, ଆମେ ସବୁ ନାଟକ ଦେଖିଛୁ ପ୍ରାୟ ସାଙ୍ଗରେ। ବାପା ଯେତେବେଳେ ଥାଆନ୍ତି, ବାପା ମୁଁ ମିସେସ୍ ବି ବହୁତ ନାଟକ ସାଙ୍ଗରେ ଦେଖିଛୁ। ପରିବାର ସମସ୍ତେ କଳାକୁ ଭଲ ପାଆନ୍ତି। ଏ ପୁଅ ଝିଅ ବି ଏବେ ନାଟକ ଦେଖୁଛନ୍ତି, ମା ବି କିଛି ଅଳ୍ପ ଦେଖେ, ଦେହ ଖରାପ ଅଛି, ଅଳ୍ପ ଦେଖେ।
ଯଦି କୁହାଯିବ ଆପଣଙ୍କୁ କି ଯାତ୍ରା ସିଂହ ବାହିନୀରେ ସେକେଣ୍ଡ ପାର୍ଟି କିଛି କରିବା ପାଇଁ, ତାର ନାଁ ଆପଣ କ'ଣ ଦେବେ?
ନାହିଁ, ସେକେଣ୍ଡ ପାର୍ଟି କରିବାନି। ଇଏ ଯେଭଳିଆ ଟେନସନ୍ ସବୁ ଅଛି, ସେକେଣ୍ଡ ପାର୍ଟି କରିବାର ଆମର କିଛି।
ଆମେ ଗୋଟେ ବିଶ୍ୱସ୍ତ ସୂତ୍ରରେ କିନ୍ତୁ ଖବର ପାଇଛୁ।
ନା, ଭୁଲ ପାଇଛନ୍ତି, କିଛି ପାର୍ଟି ହେବାର ନାହିଁ।
ନା ରିଭିଲ୍ କରିବାକୁ ଚାହୁଁନାହାନ୍ତି ଏଠି?
ନାଇଁ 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 ନାଇଁ, କହିଥିଲେ କ'ଣ ଅସୁବିଧା ଅଛି? ଆଉ ଗୋଟେ ଯଦି ପାର୍ଟି କରିବାର ଅଛି, ଆପଣଙ୍କ ଆଗରେ କହିଲେ କ'ଣ ପ୍ରୋବ୍ଲେମ୍ ଅଛି?
ଯଦି ବି କରିବେ, କ'ଣ ନାଁ ଦେବେ?
ମୋଟେ ଆଜ୍ଞା କରିବାର ନାହିଁ।
କିଛି ପ୍ଲାନିଂ ନାହିଁ ସେମିତି?
କେବେ ବି ମୁଁ ଭାବୁଛି ଯଦି ମୋ ପର ପିଢ଼ି କରିପାରନ୍ତି, ମୋ ସମୟରେ ମୁଁ ଆଉ ସେକେଣ୍ଡ ପାର୍ଟି କରିବିନି।
ସେକେଣ୍ଡ ପାର୍ଟି କିଛି ବି କରିବେନି। ସିଂହ ବାହିନୀରେ ଦେଖିବା କି 5ଟି ନାଟକ ଆପଣ ରଖିଛନ୍ତି, ଆଗାମୀ ବର୍ଷ କ'ଣ ନାଟକ ସବୁ ରହିବ ସେ ନେଇ କିଛି?
କାଲି ଡିକ୍ଲେୟାର ହେବ ଖଣ୍ଡଗିରି, ଆମ ନାଟକ ଡିକ୍ଲେୟାର ହୁଏ ପ୍ରତିବର୍ଷ। ଏବଂ ଆସନ୍ତାକାଲି ଏ ବର୍ଷର ଖଣ୍ଡଗିରିରେ ଆସନ୍ତା ବର୍ଷର ନାଟକ ଡିକ୍ଲେୟାର ହୁଏ।
ଆଗାମୀ ବର୍ଷରେ କ'ଣ ନାଟକ ଖଣ୍ଡଗିରି ଡିକ୍ଲେୟାର କରିବେ? କେତୋଟି ନାଟକ ଅଛି?
ଆସନ୍ତା ବର୍ଷ 2ଟା ନାଟକ କରିବୁ।
ମାତ୍ର 2ଟି?
ହଁ, ଯେହେତୁ ଏ ବର୍ଷ ଅଧିକ ନାଟକ ଅଛି, ଏଇ ନାଟକ ରହିବ ନା, ଏଇ ନାଟକଟା ରହିବ।
ହଁ, ଏ ବର୍ଷ ରହିଛି 5ଟି, ପୁଣି ଆସନ୍ତା ବର୍ଷ 2ଟି।
2ଟି, ହଁ, 2ଟିରୁ ମାଇନସ୍ 3ଟା ଖଣ୍ଡେ ମାଇନସ୍ ହେଇଯିବ।
ଲୋକପ୍ରିୟତା ବଢ଼ିବ ଭାବୁଛନ୍ତି?
ଦେଖନ୍ତୁ, ଲୋକପ୍ରିୟତା ଆମ ଉପରେ କିଛି ଡିପେଣ୍ଡ କରେନି। ଲୋକ ଗ୍ରହଣ କଲେ ଲୋକପ୍ରିୟତା ବଢ଼ିବ। ମୁଁ କହିଲେ କ'ଣ ଲୋକପ୍ରିୟତା ବଢ଼ିବ ନା ମୁଁ ମନା କଲେ କ'ଣ ବଢ଼ିବନି? ଆଜି ଆମେ କ'ଣ ଦର୍ଶକକୁ ଡାକି ଆଣି ବସେଇ ପାରିବ ଗ୍ୟାଲେରୀ ଭିତରେ? ଲୋକ ଯଦି ଗ୍ରହଣ କଲେ ଆଉ ଆମେ ଯଦି କାମ ଦେଇପାରିଲେ ସେଭଳିଆ।
ଯାତ୍ରା ପାର୍ଟିରେ ଏତେ ଜଣ ମେମ୍ବର ଅଛନ୍ତି, କେମିତି ସବୁ ମ୍ୟାନେଜ କରନ୍ତି?
ନାଇଁ ନାଇଁ, ମ୍ୟାନେଜ ପାଇଁ ମ୍ୟାନେଜମେଣ୍ଟ ଅଛି। ଆପଣ 5 ଜଣ ଗୋଟେ ଟିମ୍ ଅଛନ୍ତି ଯେଉଁମାନେ ପାର୍ଟି ପାଖରେ ରହିକି ମ୍ୟାନେଜ କରନ୍ତି। ମୁଖ୍ୟ ପରିଚାଳକ, ଉପ ମୁଖ୍ୟ ପରିଚାଳକ, ଜଣେ ଆକାଉଣ୍ଟ, ଆଉ ଜଣେ ଆସିଷ୍ଟାଣ୍ଟ, ଆହୁରି ଜଣେ ରୁମ୍ ମ୍ୟାନେଜର, ବହୁତ ଅଛନ୍ତି, 6-7 ଜଣ ଅଛନ୍ତି ଆପଣ ମ୍ୟାନେଜ କରିବା ପାଇଁ।
କଳାକାରମାନେ ତ ରାତି ଉଜାଗର ହେଉଥିବେ, ଆପଣ ରାତି ଉଜାଗର ବି ରହୁଥିବେ?
ନା, ମୁଁ ଯାତ୍ରା ବହୁତ କମ୍ ଆସେ।
ଆଜ୍ଞା।
କଳାକାର ମଧ୍ୟ ରାତି ଉଜାଗର ହେଉଛନ୍ତି, ପରିଶ୍ରମ ତାଙ୍କର ଅନେକ ଅଛି।
ଯାତ୍ରାରେ ତ ଦେଖିବା ଅନେକ ଯାତ୍ରାରେ ଅଶ୍ଳୀଳତା ଚାଲିଛି ବର୍ତ୍ତମାନ, କିନ୍ତୁ ଅଶ୍ଳୀଳତାକୁ ବନ୍ଦ କରାଯାଇଛି, କେମିତି ଦେଖୁଛନ୍ତି ଏହାକୁ?
ସିଂହବାହିନୀ ଜନ୍ମଠାରୁ ଆଜି ପର୍ଯ୍ୟନ୍ତ କୌଣସି ଯେଉଁଟା ଅଶ୍ଳୀଳ ନୃତ୍ୟ କହୁଛନ୍ତି ଯେଉଁମାନେ ଆସିନାହାନ୍ତି ଆଜ୍ଞା। ଏବେ ଆମର ଏଗ୍ରିମେଣ୍ଟ ଯେତେବେଳେ କମିଟି ସାଙ୍ଗରେ ହୁଏ, ମୋର ଗୋଟେ କଲମ ଅଛି, no item girl allow on the stage.
କୌଣସି ଆଇଟମ୍ ଗାର୍ଲକୁ ଆଲାଉ କରନ୍ତି
ନା? କେବେ ହେଇନାହିଁ ସିଂହବାହିନୀ ଜନ୍ମଠାରୁ ଆଜି ପର୍ଯ୍ୟନ୍ତ। କେବେ ହେଇନାହିଁ। ଗୋଟେ ଘଟଣା ଗୋଟେ କମିଟିରେ ଥରେ ଘଟିଥିଲା, ମୋତେ ନ ପଚାରିକି ସେମାନେ ଡାକି ଦେଇଥିଲେ। ମୁଁ ସିଧା ଟେଣ୍ଟ ଖୋଲିବା ପାଇଁ କହିଲି, ଟେଣ୍ଟ ଖୋଲିଦିଅ, ଆମର ସେ ରାତିରେ ପଇସା ଦରକାର ନାହିଁ। କମିଟି ବାଧ୍ୟ ହେଇଗଲା ୱିଦାଉଟ୍ ଆଇଟମ୍। କାରଣ ଆମେ ସେଥିରେ ବିଶ୍ୱାସ କରୁନୁ। ଆମେ ଯଦି କ୍ୱାଲିଟି ରଖିବୁ ତାହେଲେ। ପରେ ଆଉ ଗୋଟେ କଥା ହେଉଛି, ଆମେ ଗାଁ ଗହଳିରେ କରୁଛୁ, ପରିବାରର ସଦସ୍ୟମାନେ ବସିକି ନାଟକ ଦେଖୁଛନ୍ତି। ମୋତେ କାହିଁ ଲାଗେନି ତା ପାଇଁ।
ପରିବାର ସହ ବସି ଯାତ୍ରା ଦେଖନ୍ତି?
ହଁ, ଆପଣମାନେ ଗୋଟେ ଗୋଟେ ପରିବାରରୁ 10 ଜଣ 12 ଜଣ ଲେଖାଏଁ ଆସି ଦେଖନ୍ତି। ଗାଁ ଗହଳିରେ ଆଜି ବି ଯୌଥ ପରିବାର ବଞ୍ଚି ଅଛି। ଯେଉଁଟାକି ଆମର ସୋଲ୍, ଆମ ଆତ୍ମା ହେଉଛି ଓଡ଼ିଶାର ଯୌଥ ପରିବାର। ଆପଣମାନେ କ୍ୟାପିଟାଲରେ ରହୁଛନ୍ତି, ଜାଣିପାରୁନାହାନ୍ତି, ଗାଁରେ ଆଜି ବି ସଂସ୍କୃତି ଅଛି। ସେ ସଂସ୍କୃତି ବଞ୍ଚି ରହୁ, ଜଗନ୍ନାଥ କରନ୍ତୁ। ତେଣୁ ଆମେ ସଂସ୍କୃତି ତାଙ୍କ ପାଇଁ ମଞ୍ଚ ଅଛି।
ଶେଷରେ ଆମ ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକ କ'ଣ କହିବେ, ଆପଣମାନେ ସୁସ୍ଥ ନିରାମୟ ରଖନ୍ତୁ, ଜଗନ୍ନାଥ ଆପଣମାନଙ୍କୁ ଦୀର୍ଘାୟୁ କରନ୍ତୁ। କଳା ଜଗତରେ ଆଜି ଯେତିକି ସେକ୍ଟର ଅଛି, ଯାତ୍ରା ସବୁଠାରୁ ଆଗରେ ଅଛି। ଆପଣମାନଙ୍କର ଆଶୀର୍ବାଦ ରହୁ, ଏ ସଂସ୍ଥା ଆହୁରି ଆଗକୁ ଯାଉ।
ନିହାତି ଭାବେ ଭଗବାନଙ୍କ ଆଶୀର୍ବାଦ ମୁଁ ରହିଛି, ଆପଣଙ୍କ ସଂସ୍ଥା ଏମିତି ଆହୁରି ଆଗକୁ ଯାଉ। ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ, ଆପଣଙ୍କ ମୂଲ୍ୟବାନ ସମୟ ଆମକୁ ଦେଲେ, ଆମ ସହ ଆଜି ଉପସ୍ଥିତ ରହିଲେ, ଦର୍ଶକମାନଙ୍କୁ ଅନେକ କଥା ମଧ୍ୟ କହିଲେ। ଧନ୍ୟବାଦ ଆପଣଙ୍କୁ।
ଧନ୍ୟବାଦ ଆପଣଙ୍କୁ।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଛି, ପୁଣି ଦେଖାହବ ଆଉ ଗୋଟେ ନୂଆ ଏପିସୋଡରେ ନୂଆ ଅତିଥିଙ୍କ ସହ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ପ୍ରଣାମ।